ଜେଡିଏସ୍ରୁ ନିଲମ୍ବିତ କର୍ଣ୍ଣାଟକ ହାସନ ସାଂସଦ ପ୍ରଜ୍ୱଲ ରେଭାନାଙ୍କ ଅଡୁଆ ବଢ଼ିଲା। ସୁପ୍ରିମକୋର୍ଟରୁ ତାଙ୍କୁ କୌଣସି ପ୍ରକାର ଆଶ୍ୱସ୍ତି ମିଳିନାହିଁ। ଆଜି ରେଭାନାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଦୁଷ୍କର୍ମ ଏବଂ ଯୌନ ଉତ୍ପୀଡ଼ନ ଭଳି ମାମଲାରେ ପ୍ରଜ୍ୱଲ ରେଭାନା ବର୍ତ୍ତମାନ ଜେଲ୍ରେ ଅଛନ୍ତି। ବିଚାରପତି ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ ଏବଂ ଜଷ୍ଟିସ୍ ସତୀଶ ଚନ୍ଦ୍ର ଶର୍ମାଙ୍କ ଏକ ବେଞ୍ଚ ଏହି ମାମଲାର ଶୁଣାଣି କରି ରେଭାନାଙ୍କ ଜାମିନକୁ ଖାରଜ କରିଛନ୍ତି। ରେଭାନାଙ୍କ ପକ୍ଷରୁ କୋର୍ଟରେ ହାଜର ହୋଇଥିବା ବରିଷ୍ଠ ଆଡଭୋକେଟ୍ ମୁକୁଲ ରୋହତଗୀ ଯୁକ୍ତି ବାଢ଼ିଥିଲେ, ଅଭିଯୋଗରେ ଆଇପିସିର ଧାରା 376 ଦୁଷ୍କର୍ମ ଭଳି ଅପରାଧ ଉଲ୍ଲେଖ କରାଯାଇ ନାହିଁ। ପ୍ରଜ୍ୱଲଙ୍କ ବିରୋଧରେ ଦାଖଲ ହୋଇଥିବା ଅଭିଯୋଗ ଧାରା 376ର କୌଣସି କାରବାର କରୁନାହିଁ। ଏହା ପୂର୍ବରୁ ଗତ ଅକ୍ଟୋବର 21ରେ କର୍ଣ୍ଣାଟକ ହାଇକୋର୍ଟ ରେଭାନାଙ୍କ ନିୟମିତ ଜାମିନ ଏବଂ ଅଗ୍ରିମ ଜାମିନ ଆବେଦନକୁ ପ୍ରତ୍ୟାଖ୍ୟାନ କରିଥିଲେ। କର୍ଣ୍ଣାଟକ ସିଆଇଡିର ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଏସ୍ଆଇଟି ରେଭାନାଙ୍କୁ 47 ବର୍ଷୀୟ ପୂର୍ବତନ ଘରୋଇ ସହାୟିକା ଏବଂ ତାଙ୍କ ବିବାହିତ ଝିଅକୁ ଯୌନ ଶୋଷଣ ଅଭିଯୋଗରେ ଔପଚାରିକ ଭାବେ ଅଭିଯୋଗ ଫ୍ରେମ୍ କରିଥିଲା। ପ୍ରଜ୍ୱଲଙ୍କ ପିତା ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ଜେଡିଏସ୍ ବିଧାୟକ ଏଚ୍ ଡି ରେଭାନାଙ୍କ ବିରୋଧରେ ମଧ୍ୟ ଅନେକ ଥର ଘରୋଇ ସହାୟକଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ଆସିଛି। ଏ ଘଟଣାର ପ୍ରଥମ ଅଭିଯୋଗ 28 ଏପ୍ରିଲରେ ହେଲନାରସିପୁର ପୋଲିସ ଷ୍ଟେସନରେ ଦାଖଲ କରାଯାଇଥିଲା। 24 ଏପ୍ରିଲରେ ରେଭାନାଙ୍କ ବିରୋଧରେ ଏସ୍ଆଇଟି ପ୍ରଥମ ଚାର୍ଜସିଟ୍ ଦାଖଲ କରିଥିଲା। ଅନ୍ୟ ଏକ ଘଟଣାରେ ରେଭାନା ବେଙ୍ଗାଲୁରୁର ବାସଭାନାଗୁଡ଼ି ବାସଭବନରେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଥିଲା। ବର୍ତ୍ତମାନ ପିତା ଏଚ୍ ଡି ରେଭାନାଙ୍କ ଜାମିନରେ ଥିବାବେଳେ ପ୍ରଜ୍ୱଲ ରେଭାନା ନ୍ୟାୟିକ ହେଫାଜତରେ ଅଛନ୍ତି।